ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କଲେ ସୁର। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହେବା ପରେ ଖୋଲାଖୋଲି ଭୁବନେଶ୍ୱର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଜଟଣୀରେ ଏକ କର୍ମୀ ସମ୍ମିଳନୀରେ ଡବଲ ଶଙ୍ଖକୁ ବିଜୟୀ କରାଇବାକୁ ନିବେଦନ କରିଛନ୍ତି। ଏଥିରେ ବିଜେଡିର କର୍ମୀଙ୍କ ସହ ସୁରଙ୍କ ସମର୍ଥକମାନେ ମଧ୍ୟ ଯୋଗ ଦେଇଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଜଟଣୀ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ ଆହ୍ୱାନ ଦେଇଛନ୍ତି ଭେଟେରାନ ସୁର। ଗତ ନିର୍ବାଚନରେ ବିଭୂତିଙ୍କ ବିରୋଧରେ ଲଢ଼ି କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ ସୁରେଶ ରାଉତରାୟ। ଏଥର କିନ୍ତୁ ପୁଅ ପାଇଁ ବିଭୂତିଙ୍କ ସପକ୍ଷରେ ଭୋଟ ମାଗିବାକୁ ପଛାଇ ନାହାନ୍ତି ସୁର ରାଉତରାୟ। ଜଟଣୀ ନିର୍ବାଚନ ମଣ୍ଡଳୀର ହଜାର ହଜାର ସୁରଙ୍କ ସମର୍ଥକ ଏବଂ ବିଭୂତି ସମର୍ଥକ ଏକାଠି ହୋଇ ନିଜ ନିଜ ନେତାଙ୍କୁ ଜିତାଇବାକୁ ପ୍ରତିଜ୍ଞା କରିଛନ୍ତି।
25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ।